ଟ୍ରାଫିକରେ ଲାଗୁ ହେଲା ନୂଆ ନିୟମ। ରେଡ୍ ସିଗ୍ନାଲ ଡେଇଁଲେ ମିଳିବ କଠୋର ଦଣ୍ଡ। ଏଣିକି ଆଉ କଥାରେ ନୁହେଁ, ସିଧା ଆକ୍ସନରେ। ବାତିଲ ହେବ ଗାଡ଼ି ଲାଇସେନ୍ସ, ତା ସହ ପୁଣି ଗଣିବେ ଦଣ୍ଡ। ଟ୍ରାଫିକ୍ ସିଗ୍ନାଲ ଡେଇଁ ଖସିଯିବା ଆଉ ସହଜ ହେବନି, ନହେଲେ ଅମାନିଆଙ୍କ ପାଇଁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଏଣିକି ରାଜଧାନୀରେ ଅସାବଧାନତା ସହ ଗାଡ଼ି ଚଳାଇ ଯିଏ ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁବ, ତା ପକ୍ଷେ ଏପରି ନିୟମ ଲାଗୁ ହେବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ସ୍ପଷ୍ଟ କରିଛି। ଯଦି କେହି ଟ୍ରାଫିକ୍ ସିଗ୍ନାଲ ନିୟମକୁ ଉଲ୍ଲଂଘନ କରେ, ତେବେ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ଯାଏଁ ସିଜ୍ କରାଯିବା ସହିତ ଗାଡ଼ିକୁ ସିଧାସଳଖ କୋର୍ଟ ଚାଲାଣ କରାଯିବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ପିକେ ରାଉତ ସୂଚନା ଦେଇଛନ୍ତି ଓ କହିଛନ୍ତି, ଗାଡ଼ି ଓ ଡିଏଲ୍ ସିଜ୍ ହେଲେ କୋର୍ଟ ଯାଇ ସେମାନେ ତାହାକୁ ମୁକୁଳାଇ ପାରିବେ। ଆଉ ଡିଏଲ୍ ସିଜ୍ ହେବା ପରେ ତାହାକୁ ସସ୍ପେଣ୍ଡ କରିବାକୁ ଆରଟିଓକୁ ପଠାଇବୁ। ଏପରି ନିୟମ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଫିକ୍ ସଚେତନତାକୁ ଜୋରଦାର କରିବା। ତେଣୁ କମିଶନରେଟ୍ ପୋଲିସ ଏଭଳି ଏକ ନୂଆ ଅଭିଯାନ ଆରମ୍ଭ କରିଛି। ଏହି ନିୟମକୁ ପ୍ରଥମେ ରାଜଧାନୀର ପ୍ରବେଶ ପଥ ଓ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଛକଗୁଡ଼ିକରେ କଡ଼ାକଡ଼ି କରାଯାଇଛି ଏବଂ ପରେ ଏହାକୁ ସମଗ୍ର ରାଜଧାନୀରେ ଲାଗୁ କରାଯିବ ବୋଲି ଭୁବନେଶ୍ୱର ଟ୍ରାଫିକ୍ ଡିସିପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବା ନ୍ୟୁଜ୍।